ଏଠି ପାଲ ପଡ଼ିବ, ରୋଷେଇ ହେବ ଏଇଠି, ପାଲ ପଡ଼ିବ, ଚୁଲା ଖୋଳା ହେବ। ଚାଲନ୍ତୁ ସାଙ୍ଗମାନେ ଦେଖିବ। ବାପାର ଆଜି ତ 9, ଆଉ 9ରେ ଆଜି ସବୁ କପଡ଼ା ଲତା ଧୁଆ ଧୋଇ ହେଇଛି, କାହିଁକିନା 7 ଦିନ ବର୍ଷା ହେଉଥିଲା ଆଉ ବେଶୀ ଧୁଆ ଧୋଇ ହେଇପାରିନଥିଲା। ଆଜି ଧୁଆ ଧୋଇ ସବୁ ହେଇଛି। ଆଉ ଏଇଠି ଆମର ଟେଣ୍ଟ ବନ୍ଧା ହେଉଛି ଦେଖନ୍ତୁ। ଏଠି ଛାତ ଉପରେ କପଡ଼ା ଲତା ସବୁ ଶୁଖୁଛି। ଛାତ ଉପରେ ତ ସବୁ ଧୁଆ ହେଇକି ରହିଯାଇଛି 9 ଦିନ ସବୁ। ଏଠି ଝୁତା ରହିଛି। ଏଠି ରୋଷେଇ ହେବ, ଏଠି ବନ୍ଧା ହେଉଛି, ବାନ୍ଧୁଛନ୍ତି ସେ ଭାଇ, ଟେଣ୍ଟ ବାନ୍ଧୁଛନ୍ତି। ଚାଲନ୍ତୁ ତଳକୁ ଯିବା, ତଳେ କ'ଣ ହେଉଛି ଦେଖିବା ସାଙ୍ଗମାନେ। ରାଣୀ ରାଣୀ ଏଠି ଦେଖନ୍ତୁ। ବ୍ଲଗ ବନେଇନି କେତେ ମନ ଦୁଃଖ ବାପାଙ୍କର। ବ୍ଲଗ କେତେ ଦିନ ହେଲା ବନେଇନି। ପାପୁ ନେଇ ଦେଉଛି ନଗ। ଟେଣ୍ଟ ଏଠି ବନ୍ଧା ହେଇଛି ଦେଖନ୍ତୁ। ଆମର ମାନେ ଶୁଦ୍ଧି ହେଇକି ଆସିକି ଖାଇବା ପାଇଁ ପୁରୀ ହେଇଥିଲା, ଡାଲମା ହେଇଥିଲା। ପୁରୀ ହେଇଥିଲା। ଆମର ଆଜି 10 ଦିନ ପାଇଁ ସବୁ ଆୟୋଜନ ହେଉଛି। ଆଉ ଭାତ ରନ୍ଧା ହେଉଛି, ଦଶା ଭାତ। ହାଣ୍ଡି ସବୁ ସଜା ହେଇଛି ଆମର। ଆଜି ଯିବ, ମାନେ ଯାଆନ୍ତି ଯେଉଁ ରାତିରେ ମାଲ ଅଧିକା। ଏଠି ଭାତ ବସିଛି।
ଖାଇବା ପିଇବା ଚିକା ମାରିଲା ସେଟା ତାକୁ ଦିଟା ମରିଛି। ପଚା ପକାନା ତରକାରୀ।
ତୁ ଫେର ନଟପଟ ହବୁ ତୁ ଯଦି ବସିବ ତ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର 11, ଆଉ 11 ତ ମୁଁ କିଛି ବ୍ଲଗ୍ ବି କରିପାରିନି, କାହିଁକିନା ମୋ ଦେହ ବହୁତ ସିରିୟସ୍ ହେଇଗଲା। ବାପାକୁ ଦେଖନ୍ତୁ। ଟେଣ୍ଟ ବନ୍ଧା ହେଇଛି ଦେଖନ୍ତୁ। ବନ୍ଧୁବାନ୍ଧବ ବି ଯାଇନାହାନ୍ତି, କାଲି ବାହାରରେ ସବୁ ଯିବେ। ବ୍ଲଗ୍ ତ କରିପାରିନି, ମୋ ଦେହ ଖରାପ ଥିଲା।
ଚାଟଣି ସେଇଥିରେ ଏତିକି ତରକାରୀ। ମତେ କାହିଁ ଦେଖୁଛୁ? କାଇଁ ଫଟେଇ ଟିକେ ସେ ବ୍ଲଗ।
ମୁଁ ପାଣି ଆଣୁଛି।
ଆଉ ଗୋଟେ ବାଟି ନେଇତେ ଠିକ ହେଇଯିବ।